ଆଜି ଘୋଷଣା ହୋଇପାରେ ବିଜେପିର ପ୍ରାର୍ଥୀ ତାଲିକା। 20ରୁ 25 ଆସନରେ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବିଜେପି। 20 ତାରିଖ ମଧ୍ୟରେ ରାଜ୍ୟରେ ସବୁ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯିବ ବୋଲି ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି। ଏପର୍ଯ୍ୟନ୍ତ 112 ଆସନ ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଆଉ 35 ଆସନ ପାଇଁ ନାଁ ଘୋଷଣା ବାକି ରହିଛି। ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଆସନ୍ତା 18 ତାରିଖରେ ରହିଛି। ଆଉ ମାତ୍ର 2 ଦିନ ରହିଲା। ପ୍ରଥମ ପର୍ଯ୍ୟାୟରେ ସଂସଦୀୟ କ୍ଷେତ୍ର ନବରଙ୍ଗପୁର, କୋରାପୁଟ ଏବଂ ବିଧାନସଭା ଆସନ ବିଷମ କଟକ, ଝରିଗାଁ, ରାୟଗଡ଼ା, ଡାବୁଗାଁ, ଲକ୍ଷ୍ମୀପୁର, କୋଟପାଡ଼, ଜୟପୁର, ଚିତ୍ରକୋଣ୍ଡା ଘୋଷଣା ବାକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, କେତେ ଶୀଘ୍ର ଆସିପାରେ ଯଦି ଆମେ ଦେଖିବା ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କୁହାଯାଉଛି?
ଦେଖନ୍ତୁ ମଧୁସ୍ମିତା, ଯଦି କହିପାରିବା ଆଜି ସନ୍ଧ୍ୟା ସୁଦ୍ଧା ଦ୍ୱିତୀୟ ତାଲିକା ବାହାରିପାରେ, କାରଣ ଆଉ 3 ଦିନ ରହିଲା। ପ୍ରଥମ ନାମାଙ୍କନ ପତ୍ର 18 ତାରିଖ ହେବ, ତା ଆଗରୁ ଯଦି କହିପାରିବା ଦ୍ୱିତୀୟ ତାଲିକା ଆସିପାରେ। ଯେମିତି ଚାରିଟା ସଂସଦୀୟ କ୍ଷେତ୍ର ଯଦି କହିପାରିବା କଳାହାଣ୍ଡି, ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ, ଏହା ମଧ୍ୟରୁ ଯଦି କହିପାରିବା ବ୍ରହ୍ମପୁର ମୋହନାର ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇନାହିଁ। ନବରଙ୍ଗପୁର ଯଦି କହିବା ଝରିଗାଁ, ଡାବୁଗାଁ, କୋଟପାଡ଼ ଓ ଚିତ୍ରକୋଣ୍ଡା। ଚିତ୍ରକୋଣ୍ଡାରେ ଯଦି କହିପାରିବା ଡମ୍ବରଧର ଶିଶୁ ଯିଏ ବିଜେଡି ଛାଡ଼ିକି ବିଜେପିରେ ବିଗତ ଦିନରେ ମିଶିଛନ୍ତି, ସେ ବି ବିଧାୟକ ଥିଲେ, ତାଙ୍କ ନାଁ ଘୋଷଣା ହେଇପାରେ ଶୁଣାଯାଉଛି। ଯଦି କହିବା ବିଷମ କଟକ କୁହନ୍ତୁ, ଯିଏ ଜଗନ୍ନାଥ ସାରକା ଅଛନ୍ତି, ଦବଦବା ରହିଛି, ତାଙ୍କ ପ୍ରାର୍ଥୀ କେମିତି, ତାଙ୍କୁ କୋଉଠି ଗୋଟେ ଭଲ ପ୍ରାର୍ଥୀ ଦବ ବିଜେପି, କେମିତି ବିଜୟୀ ହେବ ତାରି ଉପରେ ମାନସ ମନ୍ଥନ ଚାଲିଛି। ରାୟଗଡ଼ା କୁହନ୍ତୁ, ଲକ୍ଷ୍ମୀପୁର।
ବିଲକୁଲ, ବର୍ତ୍ତମାନ ସମୟରେ କସରତ ଚାଲିଛି, ମାନସ ମନ୍ଥନ ଚାଲିଛି, କିଭଳି ଭାବରେ ପ୍ରାର୍ଥୀତ୍ୱ ମିଳିବ, କାହାକୁ ଟିକେଟ ଦିଆଯିବ, ଯାହା ଫଳରେ ବିଜୟର ସମ୍ଭାବନା ରହୁଛି ଏବଂ ସେଥିପାଇଁ ଗୋଟେ ପ୍ରକାରର ଅଙ୍କ କଷା ଚାଲିଛି କୁହାଯାଇପାରେ। ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ସନ୍ଧ୍ୟା ସୁଦ୍ଧା। ଦୀପକ, ଯାହା ଆପଣ କହୁଛନ୍ତି, କେତୋଟି ଆସନରେ ସମ୍ଭାବନା ରହୁଛି ପ୍ରାର୍ଥୀତ୍ୱ ଘୋଷଣା କରିବାର? 20ରୁ 25 ନା ପୁରା 35 ଆସନ ପାଇଁ ପ୍ରାର୍ଥୀତ୍ୱ ସାମ୍ନାକୁ ଆସିପାରେ ଦୀପକ?
ଦେଖନ୍ତୁ ମଧୁସ୍ମିତା, ଯଦି କହିପାରିବା 35ଟି ପ୍ରାର୍ଥୀଙ୍କ ନାମ ଘୋଷଣା ହେବାର ଅଛି। ଯାହା ସୂଚନା ମିଳିଛି, ବିଜୟପାଲ ସିଂ ତୋମର ବିଗତ ଦିନରେ ଯୋଉଟା କହୁଥିଲେ ଯେ କିଛିଟା 20ରୁ 22 ପ୍ରାର୍ଥୀଙ୍କ ନାମ ଘୋଷଣା ହେବ, ଆଉ ଯେଉଁ ଅବଶିଷ୍ଟ ରହିଲା ପ୍ରାର୍ଥୀଙ୍କ ନାଁ ତାକୁ 20 ସୁଦ୍ଧା ଘୋଷଣା କରିବେ। ଯେହେତୁ ଆଜି ଆଉ 3 ଦିନ ରହିଲା 18 ତାରିଖ, ଏଇ ସଂସଦୀୟ କ୍ଷେତ୍ରରୁ ଯେଉଁ 9 ଜଣଙ୍କ ବିଧାୟକ ପ୍ରାର୍ଥୀଙ୍କ ନାଁ ରହିଯାଇଛି, ଯାହା ଶୁଣାଯାଉଛି 20ରୁ 22 ଯଦି ଆଜି ଘୋଷଣା ହେଇପାରେ, ଏଇ ବିଧାୟକମାନଙ୍କ ନାଁ ଘୋଷଣା ହେବ। କାରଣ ଆଉ 3 ଦିନ ରହିଲା, ସଂସଦୀୟ କ୍ଷେତ୍ରରେ ସାଂସଦଙ୍କ ନାଁ ଘୋଷଣା ହେଇସାରିଛି, ଏ ବିଧାୟକ ନାଁଙ୍କ ଘୋଷଣା ହେଲେ ସେ ପ୍ରାର୍ଥୀକୁ
ଦୁଇଟି ଆସନ ଦୀପକ ରହୁଛି, ନବରଙ୍ଗପୁର ଏବଂ କୋରାପୁଟ। ହୁଏତ ଏଇ ଦୁଇଟି ଆସନରେ ଅତି ଶୀଘ୍ର ଆସିପାରେ। ଆଉ ଯୋଉ ସବୁ ବିଧାନସଭା ଆସନ ରହୁଛି, ପ୍ରଥମ ପର୍ଯ୍ୟାୟ ଯଦି ନାମାଙ୍କନ ଆଉ 2 ଦିନ ଯେହେତୁ ବାକି ରହିଛି, ତେଣୁ ସିଏ ଆସନ ଅତି ଶୀଘ୍ର ଘୋଷଣା ହୋଇପାରେ।
ଦେଖନ୍ତୁ, ଏଇ ଯୋଉ ସଂସଦୀୟ କ୍ଷେତ୍ର ରହିଛି ଚାରିଟା, ଆଜି ଯଦି ଶୁଣାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା କି ଆଜି ସୁଦ୍ଧା ଏଇ 9 ଜଣ ପ୍ରାର୍ଥୀ ଘୋଷଣା ହେବ, 20ରୁ 22 ଜଣ ଘୋଷଣା ହେବ। ପୂର୍ବରୁ ଯୋଉ 112ଟି ଯଦି ଘୋଷଣା ହେଇଥିଲା, ତା ମଧ୍ୟରେ ଦେଖିବେ କିଛିଟା ପ୍ରାର୍ଥୀଙ୍କ ନାମ ଉପରେ ଅନ୍ୟ ସମର୍ଥନ ଆସିକି ତାଙ୍କର ବିରୋଧରେ କହୁଛନ୍ତି। ଧାମନଗର, ଧର୍ମଶାଳା କୁହନ୍ତୁ, ବାଙ୍କି କୁହନ୍ତୁ, ଜୟଦେବ କୁହନ୍ତୁ, ଯୋଉ ଯୋଉ ନେତୃବୃନ୍ଦ ତାଙ୍କୁ ପ୍ରାର୍ଥୀ କରିଛି, ତାଙ୍କ ସେଇ ନିର୍ବାଚନ ମଣ୍ଡଳ ସମର୍ଥନ ଅନ୍ୟମାନ ନେତାଙ୍କ ସମର୍ଥନ ଆସିକି ବିରୋଧ କରୁଛନ୍ତି ଯେ ତାଙ୍କୁ ବିଧାୟକ ପ୍ରାର୍ଥୀ କରାଯାଉ। ଏଇ ଯୋଉ ରହିଛି, ଯଦି କହିପାରିବା ଯୋଉ 22ଟି ଏବେ ଆଜି ଯଦି ଘୋଷଣା ହେଉଛି, ଆଉ ଯୋଉ ରହିଲା ଅବଶିଷ୍ଟ ସେଇଟା ମାନସ ମନ୍ଥନ ରହିବ। କାରଣ ସେଇଠି ଯଦି କହିବା ଦୁଇ ଦୁଇଟା ପ୍ରତିଦ୍ୱନ୍ଦ୍ୱୀ ବାହାରୁଛନ୍ତି, ଅନ୍ୟ ଦଳରୁ ଆସି ଯଦି ବିଧାୟକ ପ୍ରାର୍ଥୀ ହେଇପାରୁଛନ୍ତି, ଆଉ ସେଇ ନେତୃବୃନ୍ଦକୁ କେମିତି ରାଜ୍ୟ ନେତାମାନେ କେମିତି ସମର୍ଥନ ଜଣେଇବେ, ତାଙ୍କର ଯୋଉ ସମର୍ଥକ ତାଙ୍କୁ କେମିତି ମନେଇବେ? କାରଣ ଯଦି ତାଙ୍କର ଯୋଉ ଟାର୍ଗେଟ ରହିଛି, ବିଜେପି 80ଟା ସିଟ୍ ଜିତିବ ବିଧାନସଭା, ଆଉ 16ଟା କି 17ଟା ସଂସଦ କ୍ଷେତ୍ରରେ ଜିତିବ। ଏଇ ଯୋଉ ମାନସ ମନ୍ଥନ ରହିଛି, ରାଜ୍ୟ ସଭାପତିଠୁ ଆରମ୍ଭ କରିକି ରାଜ୍ୟ ନେତୃବୃନ୍ଦ ମାନେ କେନ୍ଦ୍ର ନେତୃବୃନ୍ଦକୁ, ଜେପି ନଡ୍ଡା କୁହନ୍ତୁ, ଅମିତ ଶାହଙ୍କ ସହିତ କୁହନ୍ତୁ, ସବୁ ବସିକି ଏଇ ଯୋଉ ପ୍ରାର୍ଥୀକୁ ଚୟନ ହେଇଛି, ଆଜି ବି ଯୋଉଟା ଚୟନ ହବ, ଯୋଉ ପ୍ରାର୍ଥୀ ଚୟନ ହବ, ତାଙ୍କର ଜିତାପଟ କେମିତି ରହିବ, ଲୋକପ୍ରିୟତା ରହିଛି, ସଂଗଠନ ସୁଦୃଢ।
ବିଲକୁଲ, ଏଇ ଆଧାରରେ ଟିକେଟ ଘୋଷଣା ହେବ ଅପେକ୍ଷା ରହିଛି। ଯେହେତୁ ପ୍ରଥମ ପର୍ଯ୍ୟାୟ ରହିଛି ନିର୍ବାଚନ ପାଇଁ ନାମାଙ୍କନ ରହିଛି, ଆଉ 2 ଦିନ ବାକି ରହିଲା, ସିଏ ଏସବୁ ଆସନ ଗୁଡ଼ିକରେ କେଉଁମାନଙ୍କୁ ଟିକେଟ ମିଳୁଛି, ମୋହର କାହା ନାଁରେ ବାଜୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।